ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମିଶିକିରି କେତେ ଦିନ ହେଲା ଗଣିତ କଷିବାର ଦେଖିନଥିଲି, ଆଉ ସମସ୍ତେ ମିଶିକିରି ଗଣିତ କେମିତି କଷା ହେଉଛି ଦେଖିବା।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆଜି ମୁଁ ଗୋଟେ ଡାଉଟ୍ କରୁଥିଲି ଆଜ୍ଞା, ବୁଲେଟ୍ ଟ୍ରେନ୍ ଗୁଡ଼ା, ବନ୍ଦେ ଭାରତ ଟ୍ରେନ୍, ବୁଲେଟ୍ ଟ୍ରେନ୍ ତ ପଡ଼ିନି ବର୍ତ୍ତମାନ, ତାର ରୁଟ୍ ବନା ଚାଲିଛି, ଟ୍ରାକ୍ ପଡ଼ୁଛି, କିନ୍ତୁ ବନ୍ଦେ ଭାରତ ଚାଲିଛି। ହେଲେ ଆମର ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ା ବାକି ଓରା କେମିତି ଖାଲି ଲେଟ୍ ହେଉଛି? ଆଜିକୁ ଗୋଟେ 3 ବର୍ଷ ହେଲା ବେଶୀ ଲେଟ୍ ହେଉଛି। ମାନେ 12ଟାରେ ଆସିବା କଥା, ଟ୍ରେନ୍ ଆଉଛି 5ଟାରୁ। ଦିନ 12ଟାରେ ଯେଉଁଟା ଆସିବ, ସେଇଟା ସନ୍ଧ୍ୟା 5ଟା ସେ ଟ୍ରେନ୍ଟା ଷ୍ଟେସନରେ ଲାଗୁଛି।
अरे सुधरो रे, अभी तो सुधर जाओ।
ମୁଁ ଆଜି ଯାଇ ତା କାରଣ ଖୋଜି ପାରୁନଥିଲି, କିନ୍ତୁ ଏବେ ଯାଇକି ମୋତେ ମିଳିଗଲା ଆର କାରଣ, କ'ଣ ପାଇଁ ଏ ଟ୍ରେନ୍ ଗୁଡ଼ା ଲେଟ୍ ହେଉଛି। ଆମର ବନ୍ଦେ ଭାରତ ଟ୍ରେନ୍ ଯେପଟୁ ପଡ଼ିଲା, ଏ ଟ୍ରେନ୍ ଗୁଡ଼ା ପ୍ରାୟ ଲେଟ୍ ହେଉଛି। ହେଲେ କ'ଣ ପାଇଁ ଲେଟ୍ ହେଉଛି? ଆମର ଗୋଟେ ଭିଡ଼ିଓଟା, ଜଷ୍ଟ ଗୋଟେ 40-45 ସେକେଣ୍ଡର ଭିଡ଼ିଓଟା ଆପଣମାନଙ୍କର, ଜଷ୍ଟ ମୋର ଏ ଯେଉଁ ଭିଡ଼ିଓର ମୋର ଏ ଯେଉଁ ଡେବ୍ରି ସାଇଡ଼୍ ନାହିଁ, ଏ ହାତଟା ଏ ସାଇଡ଼୍ରେ ଗୋଟେ ଚାଲୁଛି, ଟିକେ ଚଲଉଛି, ଦେଖିଦିଅନ୍ତୁ ଦୟାକରି, ଦେଖନ୍ତୁ ଦେଖନ୍ତୁ। ଦେଖି ଦେଖନ୍ତୁ, ଦେଖନ୍ତୁ, ଭାଇବ। ଏଇଠୁ ମୁଁ ବୁଝିଲି ଆଜି ଯାଇ କାଣେ ଗୁଡ଼ା ଲେଟ୍ ହେଉଛି। ଜାଣିଲ ଭାଇନା, ଏମାନେ ବାଥରୁମ୍ ଭିତରେ ପଇକିରି ଗଣିତ କଷାକଷି ହେଉଛନ୍ତି। ଏ ଗଣିତ କଷାକଷି ହେଲା ବେଳୁ ସେ ଭିତରେ ଗୋଟେ କ୍ୟାମେରାଟା ପକେଇ ଦେଇଛି। ହେଲେ ବନ୍ଦେ ଭାରତ ଟ୍ରେନରେ ସବୁଆଡ଼େ କ୍ୟାମେରା ଲାଗିଛି, ଆଉ ଗଣିତ କଷାକଷି ହେଇପାରୁନାହାନ୍ତି। ସେଥିପାଇଁ ଆମର ଏ ଯେଉଁ ଟ୍ରେନ୍ ଗୁଡ଼ା ସୁପର ଫାଷ୍ଟ ଗୁଡ଼ାରେ ଗୋଟେ ବଗି ଭିତରେ ଦୁଇ ପଟେ ମିନିମମ୍ ଚାରିଟା ଲାଟ୍ରିନ୍ ଥାଉଛି, ବାଥରୁମ୍ ଗୋଟେ ବଇକିରି ହଗିଆ ଆଉ ଗୋଟେ ଜାଙ୍ଗିଆ ଗୁଡ଼ା ଆଉ ଅଣ୍ଡାଳି ଅଣ୍ଡାଳି ହଗିବାକୁ। ଏ ଦୁଇଟା ଭିତରୁ ଆଉ ଗୋଟେ ବଗିଟାରେ କମ୍ ସେ କମ୍ ଗୋଟେ 200 ଲୋକ ଥିବେ ପାସେଞ୍ଜର। ସେ 200 ପାସେଞ୍ଜର ଭିତରୁ ଇଣ୍ଡିଆର କେତେଟା ଗୋଟେ 50-60 ସେ ଭିତରେ ପଡ଼ିଯାଉ ଯଦି ପଡ଼ିଲେ ଧରା ପଡ଼ିଗଲା। ଏ ଯେଉଁ ପଡ଼ିଗଲା ପରେ, ଧରା ପଡ଼ିଗଲା, ପଡ଼ିଗଲା ପରେ ଟ୍ରେନ୍ ଗୁଡ଼ା କାରଣ ଏମିତି ଏମିତି ହଲୁଛି। ହଲିଲା ବେଳୁ ଆଉ ଟ୍ରେନ୍ ଲେଟ୍। ଆଉ ବୁଝିପାରିଲ, ହଲୁଛି ହେଲେ ଟ୍ରେନ୍ ଲେଟ୍ ହେଇଗଲା। ଭିଡ଼ିଓଟି କେମିତି କ'ଣ ଲାଗିଲା କହିବେ, ଜଷ୍ଟ କମେଡି ଗୋଟେ ଭିଡ଼ିଓଟେ ଥିଲା, କିନ୍ତୁ ଆପଣମାନେ ଜାଣିଥିବେ ଯେ ଆଜିକାଲି ଏଇଟା ଚାଲିଛି, ଦେଖିଥିବେ ହେଲେ କେତେ ଜଣ, କିନ୍ତୁ କହିପାରୁନଥିବେ, ମୁଁ ପକେଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର। ଗଣିତ କଷିବା ଚେଷ୍ଟା କରିବେନି। ରହୁଛି, ବାଏ।